ଜୀବନର ଚଲା ବାଟରେ ଚାଲୁ ଚାଲୁ ସବୁଦିନ ହଜାର ଲୋକ ଦେଖା ହୁଅନ୍ତି। କିଛି ଲୋକ, କିଛି ଚେହେରା ମନ ଭିତରେ ଘର କରି ରହିଯାଆନ୍ତି, ଚାହିଁଲେ ବି ତାଙ୍କୁ ଭୁଲି ହୁଏନି।
ସୋନୁ, ତମର ଏଇପରି ପିଲାଳିଆଙ୍କ ପରି କଥାବାର୍ତ୍ତା ନା ମୋତେ ଜମାରୁ ବି ଭଲ ଲାଗେନି। ତା ମାନେ ତମେ କ'ଣ କହିବାକୁ ଚାହୁଁଛ? ତମ ଜୀବନରେ ଅନେକ କେହି ଆସିଛନ୍ତି ଆଉ ତା ଭିତରୁ ଖାଲି ମୋତେ ହିଁ ମନେ ରଖିଛ। ୟାର ଅର୍ଥ କାଲି ସକାଳେ ତମେ ମୋତେ ବି ଭୁଲିଯିବ ଆଉ ତମ ଜୀବନରେ ଆଉ କେହି ଆସିଯିବେ।
ଆରେ ବାବା, କଥାଟା ଏକ୍ଜାକ୍ଟଲି ସେୟା ନୁହଁ। ଏଇ ତ ଜମା ବୁଝିବନି। ଆଉ ମୋ କହିବାର ଉଦ୍ଦେଶ୍ୟ ହେଲା, ତମର ଯୋଉ ସୁନ୍ଦର ଆଖି, ସୁନ୍ଦର ଓଠ, ସୁନ୍ଦର ହସ, ତାକୁ ଯିଏ ବି ଦେଖିବ ତମ ଆଖି ଭିତରେ ସାରା ଜୀବନ ବନ୍ଦୀ ହେଇ ରହିବାକୁ ଚେଷ୍ଟା କରିବ।
ଯା, ତମେ ଯୋଉ ଏମିତି ମନ ଭୁଲା କଥାବାର୍ତ୍ତା କୁହ ନା, ମୋତେ ଜମା ବି ଭଲ ଲାଗେ।
ମାର ତାଳି। ଏ ନା, ମୁଁ ଏଇଠି ପଳେଇ ଆସ, ଜାଗା ମୁଣ୍ଡକୁ ପଳେଇ ଆସ, ଜାଗା ମୁଣ୍ଡକୁ ପଳେଇ ଆସ। ଚମତ୍କାର ତମେ।
ମତେ ଆୱାର୍ଡ ମିଳିବ?
ତୁ ନୁହେଁ ବେ, ତୁ କିଏ ବେ? କୋଉ ଗାଈର ଗୋବର ବେ ତତେ ଆୱାର୍ଡ ଦିଆଯିବ? ଆମର ଟେଷ୍ଟ ହଉଥିଲା ହିରୋଇନର।
ଇଏ କ'ଣ ଆମ ନୂଆ ଭଡ଼ାଟିଆ?
ହଁ ବେ, ସିଏ ହିରୋ ବେ, ନଣନ୍ଦ ପୁଟୁଳିର ହିରୋ ସିଏ।
ମୁଁ କ'ଣ ପିଆଜ କାଟିବି?
ତୁ ବେ। ଆଚ୍ଛା, ହେଇଠି ହିରୋ। ଆଉ ସବୁ ଅନ୍ୟ କଳାକାରମାନଙ୍କ ଭିତରେ କିଏ ସବୁ ଅଛନ୍ତି?
ଅଛନ୍ତି, ଯେମିତିକି ପୁଷ୍ପା ଆପା ଅଛନ୍ତି, ପ୍ରଭାତୀ ଆପା ଅଛନ୍ତି, ଅଶୋକ ଓଝା।
ହଁ, ବଢ଼ିଆ ବଢ଼ିଆ ଆର୍ଟିଷ୍ଟ। ହଁ, ଆଚ୍ଛା, ସଙ୍ଗୀତ ନିର୍ଦ୍ଦେଶନା କିଏ ଦଉଛନ୍ତି ସେଥିରେ, ନା ସେମିତି ନଥାନ୍ତି?
ମ୍ୟୁଜିକ୍।
ଘରେ ବଜେଇ ଦିଅନ୍ତି?
ନା।
ଆଉ କ'ଣ ଖାଲି ତ ପଛଆଡ଼େ ଧୁମ୍ ଦା ନା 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 ଧୁମ୍ ତା ନା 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 ଧୁମ୍ ତା ନା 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 ନା, ହିରୋର ପାଦ ଆଜି, ମୁହଁ ଦେଖିଲା ବେଳକୁ ଶୁକ୍ରବାର, ସେମିତି ହଉନି ତ ତମ ସିରିଏଲ ନା ଆଉ?
ନା, ଆମ ସିରିଏଲକୁ ଆପଣ ଦେଖିବେ ନା, ମାନେ ଆପଣ ସେ ଯୋଉ ଭୁଲି ଯାଇଥିବା ଦିନକୁ ପୁଣି ମନେ ପକେଇ ପାରିବେ, କାହିଁକି ନା ନଣନ୍ଦ ପୁଟୁଳି ଗୋଟେ ହଜି ଯାଇଥିବା ୱାର୍ଡ, ଆଜିକାଲି ସମସ୍ତେ ଜାଣୁଥିବେ କି।
ତମର ଯେତେବେଳେ ପ୍ରେମ ହଉଛି, ଏମବିଡି ଦେଇକି, ତେନ୍ତୁଳି ମଞ୍ଜି ଦେଇକି ଏମିତି ପ୍ରେମ କରୁଛ, ଏଗୁଡ଼ା ପୁରୁଣା କାଳରେ ହଉଥିଲା।
ନାଇଁ, ଆଜିକାଲି ଆମର ଏମିତି ହଉଛି।
ଆମ ଇଏରେ ସିରିଏଲରେ କ'ଣ ହେଇଛି କି ହିରୋ ମତେ ଏବେ ପର୍ଯ୍ୟନ୍ତ ଭଲ ପାଇନାହାନ୍ତି।
ନା, ପାଇବେ ନା, ଆଗକୁ ପାଇବେ ନା।
ମୁଁ ତାଙ୍କର ଜଷ୍ଟ ଗୋଟେ ଅଫିସିଆଲ ୱାର୍କର ଆଣ୍ଡ ତାଙ୍କର ଷ୍ଟାଫ୍, ସେ ମୋ ବସ୍ ହେଇଛନ୍ତି।
ମାନେ ଆଜିକା ଟାଇମରେ, ଆଜିକା ଜେନେରେସନରେ ଯାହା ଚାଲିଛି, ଯେମିତି ପ୍ରେମ ହଉଛି, ତ ଆମର ବି ସେମ୍ ସେଇ ଟାଇପ୍ର ହଉଛି, ଯେମିତି ପୁରୁଣା ଆମ୍ବ ଗଛ ତୋଟା ଏସବୁ।
ଆଉ ତମକୁ ତ ଗୋଟେ ଅଫିସ
କିନ୍ତୁ ଟିକେ ୟୁନିକ୍ ୱେରେ ହଉଛି। ତା ସହିତ ଟିକେ Twist ଅଛି, ଆପଣମାନେ ଦେଖିଲେ ଜାଣିପାରିବେ।
ହଁ, ଟିକେ unique way। ଯେହେତୁ ଆମର ଟାଇଟେଲଟା ନଣନ୍ଦ ପୁଟୁଳି, ତ ଗୋଟେ ଫ୍ୟାମିଲି ବେସ୍ ସିରିଏଲ, ତ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର, ଅଲଗା ସିରିଏଲ ମାନଙ୍କ ଠାରୁ ଟିକେ ୟୁନିକ୍।
ତମେ ଗୋଟେ ଅଫିସରେ ହିରୋ ହିରୋଇନ ରଖିଦେଇଛନ୍ତି, ମାନେ ଏଇଟା 5-7 ଦିନରେ ତାଙ୍କ ଯୋଉଦିନ ମନ ପ୍ରେମ କରିକି ଘରକୁ ନେଇକି ପଳେଇବେ, ଆଉ କ'ଣ? ଆଚ୍ଛା, ଇଏ ତମେ ମତେ ସାର୍ଟିଫିକେଟ୍ ଦେଲ, ହିରୋଟି ଭଲ କରୁଛି ନା?
ହଁ, ସେ ଯେହେତୁ ମୋ କୋ ପାର୍ଟନର ତ।
ତା ମାନେ କ'ଣ, ମାନେ ମୋ କୋ ଆର୍ଟିଷ୍ଟ ବୋଲି ମୁଁ ବାଧ୍ୟ ହେଇ କହୁଛି?
ନା, ଯେହେତୁ ମୁଁ ତାଙ୍କ ସହିତ ଘରଠୁ ବି ବେଶୀ ଟାଇମ୍ ସ୍ପେଣ୍ଡ କରୁଛି ଆମ ସେଟ୍ରେ, ତ ମୁଁ ଜାଣିଛି ସେ ବହୁତ ଭଲ ଆକ୍ଟିଂ କରୁଛନ୍ତି। ଆପଣମାନେ ଦେଖିଲେ ଜାଣିପାରିବେ ସେ କେମିତି ଆକ୍ଟିଂ କରୁଛନ୍ତି।
ବେଳେବେଳେ ରିଲ୍ଟା ରିଏଲ୍ ହେଇଯାଏ ବୋଲି ମୁଁ ଜାଣେ, ସେମିତି କିଛି ଘଟଣା ଘଟେ?
ନା, we are friends, good friends.
ଆପଣ ଯେମିତି ଭାବୁଛନ୍ତି ସେମିତି କିଛି।
ନା, ମୁଁ ଆରେ କି କଥା, ଡାକ୍ତର ଡାକ୍ତରାଣୀକି ବାହା ହେଇଯାଆନ୍ତି, ମାଷ୍ଟର ମାଷ୍ଟରାଣୀକି ବାହା ହେଇଯାଆନ୍ତି, ପୋଲିସ ପୋଲିସ ଭିତରେ ବାହା ହେଇଯାଆନ୍ତି। ତେଣୁ ତମେ ଯେତେବେଳେ ସିରିଏଲ ଗୋଟେ ରିଲ୍ଟା ବେଳେବେଳେ ଅତିରିକ୍ତ ଆନ୍ତରିକତା ବଢ଼ିଯାଏ, ଅତି ମାନେ ଅତି ଗୋଟେ ଦୁଃଖ ସିନ୍, ଅତି କାନ୍ଦ ସିନ୍, ଅତି ରୋମାଣ୍ଟିକ୍ ସିନ୍ରେ ଭାବିଦେବ ଏଇଟା ସତରେ ମୋର ହେଇଥାନ୍ତା କି, ଏମିତି ବେଳେବେଳେ ଭାବନା ଆସେନି ସୁଟିଂ ବେଳେ?
ଭାବନା ଆସିଲେ ଆମେ ଡେଫିନେଟଲି ଆପଣଙ୍କୁ ଜଣେଇବୁ।
ଆସିଲେ ବି ସେଇଟା
ହଁ, ଆମେ ଯିବୁ ନା ବରଯାତ୍ରୀ।
ନିହାତି।